ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ମୁଁ ସତ୍ୟ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆମ ସ୍ମାର୍ଟ ଟ୍ୟୁସନ୍ କ୍ୟାମ୍ପକୁ। ପିଲାମାନେ ଦେଖ, ତୁମମାନଙ୍କର ଯେଉଁ ଏକ୍ଜାମ୍ ଅଛି SSC, ଯେଉଁଟା କହୁଛି ଆମେ ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି, ତାର MCQ pattern question ମୁଁ ନେଇ ଆସିଛି। କୋଶ୍ଚିନ୍ ସହିତ ଆନ୍ସର୍ ଅଛି, 50 ମାର୍କ। ଭଲ ଭାବେ ପ୍ରିପାରେସନ୍ କର, ଦେଖିବ ଏକ୍ଜାମ୍ ବହୁତ ଭଲ ହେବ। ଏବଂ ଆଉ ଯେଉଁ ବାକି ତୁମର ଯାହା ବି ଅଛି, ତୁମର ସବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ଅଛି, ତାର ଆନ୍ସର୍ ସହିତ ମଧ୍ୟ ମୁଁ ନେଇ ଆସିବି ସନ୍ଧ୍ୟା ସୁଦ୍ଧା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଫଳରେ ତୁମମାନଙ୍କୁ ମୁଁ ଭିଡ଼ିଓ ପକାଇଲା ମାତ୍ରକେ ସାଙ୍ଗେ ସାଙ୍ଗେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ଟା ପହଞ୍ଚିବ। ଠିକ୍ ଅଛି, ତ ଏଇଟା ଚାଲ ଆମେ ଡିସ୍କସନ୍ କରିବା ସେଟ୍ ଏର, ଯିଏକି ସେକ୍ରେଟାରୀ ଅଛନ୍ତି ମଞ୍ଜୁଲତା ମଲ୍ଲିକ। ସମୟ 1 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା 50। ଓକେ, ତ 2025 ରୋଲ୍ ନମ୍ବର ଦେଇଛି। ଆଉ ତୁମେ ତୁମର ଆକୁ ଭଲ ପ୍ରିପାରେସନ୍ କର, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ବହୁତ ଭଲ ନମ୍ବର ରଖିବେ। ଓକେ, ଚାଲ ଏବେ ଯିବା ଆମେ ପ୍ରଥମ କ୍ୱେଶ୍ଚିନ୍ଟାକୁ ଦେଖିବା। କେଉଁ ରାଜ୍ୟ ଉପରେ ଅପରେସନ୍ ପୋଲୋ ନାମକ ଏକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା? ଠିକ୍ ଅଛି, ତାହେଲେ ଏଇଟା ହେବ କ'ଣ ଆମର ହାଇଦ୍ରାବାଦ। ରାଜ୍ୟ ହୋଇଥିବା ରାଜାମାନଙ୍କ ପାଇଁ ଯେଉଁ ବାର୍ଷିକ ପେନସନ୍ ବ୍ୟବସ୍ଥା କରାଗଲା, ତାହା କେଉଁ ଭିତରେ ସ୍ତରୀକୃତ କରିଥିଲା? ତାହା ଆମର ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱରୁ କରିଥିଲା। 3 ନମ୍ବର ଦେଖିବା, 1949 ମସିହା ସୁଦ୍ଧା କେଉଁ ରାଜ୍ୟଗୁଡ଼ିକ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିନଥିଲେ? କାଶ୍ମୀର, ମହୀଶୂର ଓ ହାଇଦ୍ରାବାଦ। ଆଉ ଏତିକି କହି ରଖିବି, ଆଜି ତୁମର ଶେଷ ଏକ୍ଜାମ୍, ତ ତୁମମାନଙ୍କର ଏଇଟା ଆମର ଲାଷ୍ଟ କ୍ଲାସ୍ ଅଛି। ତ ଏଇ କ୍ଲାସ୍କୁ ତୁମେମାନେ କରିକି ଯାଅ ଶେଷ ଥର ପାଇଁ। ଆଉ କହି ରଖୁଛି, ଯେଉଁମାନେ ବି ଦେଖୁଛ ନା, ତୁମେମାନେ ଗୋଟେ ଗୋଟେ କରି ସବସ୍କ୍ରାଇବ୍ କର ସମସ୍ତେ। ଯେତକ ପିଲା ବି ଦେଖୁଛ ନା, ସମସ୍ତେ ସବସ୍କ୍ରାଇବ୍ କର। ଭଗବାନ ଡାକୁଛି, ଯେଉଁମାନେ ବି ତୁମେମାନେ ଆମ ଭିଡ଼ିଓ ଦେଖୁଛ, ସମସ୍ତଙ୍କ ଏକ୍ଜାମ୍ ଅଛି, ବହୁତ ଭଲ ହେବ। ତ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଦେଖିବ ସିଓର ବହୁତ ବଢ଼ିଆ ରେଜଲ୍ଟ ହେବ। ଯେତେ ପିଲା ବି ସବସ୍କ୍ରାଇବ୍ କରିଥିବେ ନା, ଯେତେକ ପିଲା, ସମସ୍ତଙ୍କୁ କୋଶ୍ଚିନ୍ ସବୁ ଇଜି ଆସିବ। ଠିକ୍ ଅଛି, ବହୁତ ବଢ଼ିଆ ଲାଗିବ, ମୋତେ ବି ବହୁତ ଖୁସି ଲାଗିବ କି ଯେ ତୁମେମାନେ କ'ଣ ଶେଷ ଥର ପାଇଁ ଏଇ ଚ୍ୟାନେଲକୁ ସପୋର୍ଟ କଲ। ତ ସେଥିଲାଗି ମୋତେ ବି ମଧ୍ୟ ବହୁତ ଖୁସି ଲାଗିବ। ସେଥିଲାଗି କହୁଛି, ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତୁମକୁ ସବସ୍କ୍ରାଇବ୍ କରିବାକୁ ଏକ ଟଙ୍କା ବି ଲାଗିବନି, କିନ୍ତୁ ଆମକୁ ଯେଉଁ କଷ୍ଟ କରି ଯେଉଁ ଆମେ ଭିଡ଼ିଓ ଲଗୁଛୁ ନା ତୁମମାନଙ୍କ ପାଇଁ, ତ ସେଇ କଷ୍ଟର ମହତ୍ତ୍ୱଟା ଆମେ ସବସ୍କ୍ରାଇବ୍ ହେଲେ ଆମକୁ ବହୁତ ଖୁସି ଲାଗିବ। ଠିକ୍ ଅଛି, ତ ସେଥିଲାଗି କହୁଛି, ଯେଉଁ ପିଲା ବି ଭିଡ଼ିଓ ଦେଖୁଛ, ସମସ୍ତେ ସବସ୍କ୍ରାଇବ୍ କର। ଆଉ ଦେଖିବ ନିଶ୍ଚୟ ତ ସବସ୍କ୍ରାଇବ୍ କରିକି ଯିବ, ଏକ୍ଜାମ୍ ବହୁତ ବଢ଼ିଆ ହେବ। ଠିକ୍ ଅଛି, ଓକେ, ଚାଲ ଯିବା ଆମେ ଆଗକୁ ବଢ଼ିବା। 1949 ସୁଦ୍ଧା କେଉଁ ରାଜ୍ୟଗୁଡ଼ିକ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିନଥିଲେ? କାଶ୍ମୀର, ମହୀଶୂର ଓ ହାଇଦ୍ରାବାଦ। ଭାରତକୁ ଏକତ୍ର କରିବାରେ କେଉଁ ବିଶିଷ୍ଟ ବ୍ୟକ୍ତିଙ୍କ ରାଜନୈତିକ ବିଚକ୍ଷଣତା, କୂଟନୈତିକ ପାରଦର୍ଶିତା ଯୋଗୁଁ ତାଙ୍କୁ ଲୌହ ମାନବ ଆଖ୍ୟା ଦିଆଯାଇଛି? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 5 ନମ୍ବର, ଗୋଆକୁ କେବେ 25ତମ ରାଜ୍ୟର ପାହ୍ୟା ପ୍ରଦାନ କରାଗଲା? 1987। 6 ନମ୍ବରଟା ବୋଧେ କୋଶ୍ଚିନ୍ ଏଇଠି ଅଛି। ଭାରତରେ ବ୍ୟାଙ୍କ ଜାତୀୟକରଣ କେବେ କରାଯାଇଥିଲା? 1969 ମସିହା। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କିଏ ପ୍ରସ୍ତୁତ କରିଥିଲେ? PC Mahalanobis. କେଉଁ କ୍ଷେପଣାସ୍ତ୍ର ନୁହେଁ କେଉଁଟି ଆଙ୍କ ଭିତରୁ? ଜେରଲିନା। ଜେରଲିନା ହେଉଛି ଆମର କ୍ଷେପଣାସ୍ତ୍ର ନୁହେଁ। ଭାରତ କେବେ ଓ କେଉଁଠାରେ ଦ୍ୱିତୀୟ ଥର ପାଇଁ ପରମାଣୁ ବୋମାର ପରୀକ୍ଷଣ କରିଥିଲା? କେଉଁଠାରେ? ଆମର 1998 ମସିହା ମେ 11 ଓ 13 ତାରିଖରେ ରାଜସ୍ଥାନର ପୋଖରାନଠାରେ। ଓକେ, ନେକ୍ସଟ, ଭାରତ ତିଆରି ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଆର୍ଯ୍ୟଭଟ୍ଟ। କ'ଣ ଥିଲା? ଆର୍ଯ୍ୟଭଟ୍ଟ। ଓକେ, ଆର୍ଯ୍ୟଭଟ୍ଟ ଥିଲା। ତାପରେ ଯିବା ଆମେ ତା 31/10/2019 ରିଖ ଜାମ୍ମୁ ଓ କାଶ୍ମୀର ପୂର୍ବଗଠନ ଆଇନ ଦ୍ୱାରା ଏହା ବିଭାଜିତ। ଓକେ, ବିଭାଜିତ ହୋଇ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଗଲା? ଦୁଇଟି। ନେକ୍ସଟ, କେଉଁ ଗଡ଼ଜାତର ରାଜା କଟକ ସମ୍ମିଳନୀରେ ମିଶ୍ରଣ ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିଲେ? ମୟୂରଭଞ୍ଜ ରାଜା। ରାଜା ଓ ରାଜ କର୍ମଚାରୀଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ ଡ୍ୟାସ୍ କୁହାହେଉଥିଲା। ରସଦ କୁହାହେଉଥିଲା। କ'ଣ କୁହାହେଉଥିଲା? ରସଦ। ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି ଡ୍ୟାସ୍ ହେଲା। କେତେ ହେଇଥିଲା? 91 ହେଇଥିଲା। ଓକେ।
ତାପରେ କେଉଁ ସଫ୍ଟୱେୟାର କମ୍ପାନୀ ଓଡ଼ିଶାରେ ଏପର୍ଯ୍ୟନ୍ତ ଉପସ୍ଥିତ ନାହିଁ? ଆକ୍ସେଞ୍ଚର। କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? କୌଶଲ୍ୟା ଗଙ୍ଗ। କେଉଁଠାରେ? କୌଶଲ୍ୟା ଗଙ୍ଗଠାରେ। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? 2000 ମସିହାରେ ପ୍ରତିଷ୍ଠା ହୋଇଥିଲା। ଓଡ଼ିଶା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପରିଚାଳନା ପାଇଁ 1953 ଏଜୁକେସନ୍ ଆକ୍ଟ ଅନୁସାରେ ଡ୍ୟାସ୍ ଗଠିତ ହୋଇଥିଲା। କ'ଣ ଗଠିତ ହୋଇଥିଲା ଆମର? ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ, ଯେଉଁଟାକି ତୁମେମାନେ କ'ଣ ବୋର୍ଡ଼ର କୋଶ୍ଚିନ୍ ଆଣିକି ପାଠ ପଢ଼ୁଛେ, ଦଶମ ପରୀକ୍ଷା ଦେଉଛ। ଠିକ୍ ଅଛି। କେବେ ହେଇଥିଲା ସେଇଟା ଆମର? 1953 ମସିହାରେ। ତାପରେ ଦେଖିବା, କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା ପାଇଁ ସେଠାକୁ ଏକ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପଠାଇଥିଲା? ରାଜୀବ ଗାନ୍ଧୀ। କାଶ୍ମୀରର ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ ଡ୍ୟାସ୍ର ସଦସ୍ୟ ହେଇଥିଲା? ସିଆଟୋର ସଦସ୍ୟ ହୋଇଥିଲା। ନେକ୍ସଟ ଯିବା ଚାଲ। 1966 ମସିହାରେ ତାସ୍କେଣ୍ଟ ଶାନ୍ତି ଚୁକ୍ତି କେଉଁ ଦୁଇ ଦେଶ ମଧ୍ୟରେ ହୋଇଥିଲା? ଭାରତ ଓ ପାକିସ୍ତାନ। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ରେଖାକୁ ପୁନଃ ନିର୍ଦ୍ଧାରଣ କରିବା ପାଇଁ 1972 ମସିହାରେ କେଉଁ ରାଜିନାମା କରାଯାଇଥିଲା? ସିମଲା ରାଜିନାମା। ଇନ୍ଧନ ସଂରକ୍ଷଣ ପାଇଁ କେଉଁ ଯାନକୁ ପ୍ରୋତ୍ସାହନ ଦିଆଯାଇପାରେ? ଆମର ଆନ୍ସର୍ ହେଇଯିବ କ'ଣ? ଇଲେକ୍ଟ୍ରିକ୍ ଯାନକୁ। ପ୍ରତିବର୍ଷ ଓଡ଼ିଶାରେ ପ୍ରାୟ ଡ୍ୟାସ୍ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି। ତାହେଲେ କେତେ ଲୋକ ପ୍ରାଣ ହରାଇଥାନ୍ତି? 4000 ଲୋକ। କେଉଁଠି ମିଆଁମାରର ରାଜଧାନୀ ଅଟେ? ୟାନଗନ୍। ଏଇଟା ଆମର ଥିଲା ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆମର କାହାର ସୋସିଆଲ ସାଇନ୍ସ, ଯେମିତି କହୁଥିଲା ହିଷ୍ଟ୍ରି, ଜୋଗ୍ରାଫି। ଚାଲ ଏବେ ଆମେ ଯିବା ଭୂଗୋଳକୁ। ବାରମ୍ବାର କହି ରଖୁଛି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଗୋଟେ ଗୋଟେ ସବସ୍କ୍ରାଇବ୍ ନା ଆମକୁ ବହୁତ ଖୁସି ଲାଗିବ ମୋତେ, କାରଣ ତୁମମାନଙ୍କ ସବସ୍କ୍ରାଇବର ହେଲ୍ପ ରହିଲେ ଏ ଚ୍ୟାନେଲ୍ ଆହୁରି ମଧ୍ୟ ଆଗକୁ ଯାଇପାରିବ। Section B, geography and economics. ଭାରତର କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହେଉଛି? ପଞ୍ଜାବ। ଝାଡ଼ଖଣ୍ଡରେ ସ୍ଥାନାନ୍ତରିତ କୃଷିକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ଆମର ଝାଡ଼ଖଣ୍ଡରେ? କୁରୁଆ। କେଉଁ ରାଜ୍ୟରେ ଅଧିକ କଦଳୀ ଉତ୍ପାଦନ କରାଯାଇଥାଏ? କେଉଁ ରାଜ୍ୟରେ? ଆନ୍ଧ୍ରପ୍ରଦେଶ। ଡ୍ୟାସ୍ ଏକ ପର୍ଯ୍ୟାୟକ୍ରମିକ ଫସଲ ଅଟେ। ମୁଗ। 30 ନମ୍ବରକୁ ଯିବା। ଚାହା ଚାଷ ପାଇଁ ଡ୍ୟାସ୍ କୃଷିର ଏକ ଉଦାହରଣ ଅଟେ। ରୋପଣ କୃଷି। ଚାହା ଚାଷ ଏକ ରୋପଣ କୃଷିର ଉଦାହରଣ ଅଟେ। ବିନୋବା ଭାବେଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଭୂଦାନ ଗ୍ରାମଦାନ ଆନ୍ଦୋଳନକୁ ଡ୍ୟାସ୍ ବିପ୍ଳବ କୁହାଯାଏ। ରକ୍ତପାତ ବିହୀନ ବିପ୍ଳବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଳ୍ପାୟନ ପାଇଁ ସ୍ଥାନ ନିରୂପଣ ପ୍ରକ୍ରିୟା ଅଟେ? 32 ନମ୍ବର ହେବ ଉପରୋକ୍ତ ସମସ୍ତ। କେଉଁଟି ଏକ ଖାଉଟି ଶିଳ୍ପ ଅଟେ? ରେଡ଼ିଓ। ବେଙ୍ଗାଲୁରୁ କାରଖାନାରେ କୃଷି କ୍ଷେତ୍ରରେ ଉପଯୋଗ ପାଇଁ ନିର୍ମିତ ହୋଇଥିବା ହେଲିକପ୍ଟରର ନାମ କ'ଣ? ପୁଷ୍ପକ। ଡ୍ୟାସ୍ ଠାରେ ଯାତ୍ରୀବାହୀ ରେଳଡବା ତିଆରି କରାଯାଏ। କେଉଁଠାରେ ତିଆରି କରାଯାଏ ଆମର? ପେରାମ୍ବୁରଠାରେ। ଦେଶରେ ଶିଳ୍ପ ଅଭିବୃଦ୍ଧି ହାରକୁ ଅନୁଧ୍ୟାନ କରିବା ପାଇଁ ଡ୍ୟାସ୍ ଗଠିତ ହୋଇଛି। କ'ଣ ଗଠିତ ହୋଇଛି ଆମର? NMCC। କେଉଁ ପରିବହନ ଘରକୁ ଘର ସେବା ଯୋଗାଇ ଥାଏ? କେଉଁ ପରିବହନ ଆମ ଘରକୁ ଘର ସେବା ଯୋଗାଇଥାଏ? ସଡ଼କ ପଥ। ଡ୍ୟାସ୍ ଭାରତ ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ଅଟେ। ବନ୍ଦେ ଭାରତ ଏକ୍ସପ୍ରେସ୍, ଯେଉଁଟାକି ଆମର ନୂଆ ଆସିଛି ହେଲା, 18 ମସିହାରେ ଆସିଥିଲା। କେଉଁ ପରିବହନଟି ସବୁଠାରୁ ଶସ୍ତା ଅଟେ? କେଉଁ ପରିବହନଟା ଆମର ସବୁଠୁ ଶସ୍ତା ଅଟେ? ଜଳପଥଟି। ଭାରତରେ ସବୁଠାରୁ ଅଧିକ ସଂଖ୍ୟାରେ ସମ୍ବାଦପତ୍ର ଡ୍ୟାସ୍ ଭାଷାରେ ପ୍ରକାଶିତ ପାଇଥାଏ। କେଉଁ ଭାଷାରେ ପାଇଥାଏ? ହିନ୍ଦୀ ଭାଷାରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ମୁଖ୍ୟ ଆମଦାନୀ ଦ୍ରବ୍ୟ ଅଟେ? ପେଟ୍ରୋଲିୟମ। କାରଣ ପେଟ୍ରୋଲ ବିନା ଆମେ କୁଆଡ଼େ ମଧ୍ୟ ଯାଇପାରିବା ନାହିଁ। ଭାରତରେ ଡ୍ୟାସ୍ ମସିହା ରେଳ ଚଳାଚଳ ଶୁଭାରମ୍ଭ ହୋଇଥିଲା? 1853 ମସିହାରେ। ମାରୁତି ଉଦ୍ୟୋଗ କେଉଁ ପ୍ରକାର ଶିଳ୍ପ ଥିଲା?
ଯୌଥ। କେଉଁ ପ୍ରକାର? ଯୌଥ। ଗ୍ରାମାଞ୍ଚଳରେ ଜଣେ ଲୋକର ଦୈନିକ କେତେ ପରିମାଣର ଖାଦ୍ୟସାର ଆବଶ୍ୟକ ହୋଇଥାଏ? 2400। ଆବଶ୍ୟକତା ଠାରୁ ଅଧିକ ଶ୍ରମିକ ନିୟୋଜନକୁ ଡ୍ୟାସ୍ ବେକାରୀ କୁହାଯାଏ। ପ୍ରଚ୍ଛନ୍ନ ବେକାରୀ। ନିମ୍ନଲିଖିତ କେଉଁଟି ବେକାରୀ ଦୂରୀକରଣ କାର୍ଯ୍ୟକ୍ରମ ନୁହେଁ? ନାବାର୍ଡ଼। କେଉଁଟି ଉତ୍ପାଦନର ନିୟାମକ ନୁହେଁ? ଉଦ୍ଭିଦ। ଡ୍ୟାସ୍ ଉଦ୍ୟୋଗୀ ଶବ୍ଦକୁ ପ୍ରଥମ କରି ଅର୍ଥନୀତିରେ ପ୍ରଚଳିତ କରିଥିଲେ Richard Cantillon. Last two question. Dash ଉଦ୍ୟୋଗୀ ଶବ୍ଦକୁ ପ୍ରଥମ କରି ଅର୍ଥନୀତିରେ ପ୍ରଚଳନ କରିଥିଲେ ରିଚାର୍ଡ କାଣ୍ଟିଲନ୍। ନେକ୍ସଟ ଆଉ ଦୁଇଟା କ୍ୱେଶ୍ଚିନ୍ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଔଦ୍ୟୋଗିକ ବିକାଶ କାର୍ଯ୍ୟକ୍ରମ? EDP। Last one, କେବେ ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଜନାର ଶୁଭାରମ୍ଭ ହୋଇଥିଲା? 2017 ମସିହାରେ ହିଁ ହେଇଥିଲା। ଏତିକି ଥିଲା ତମମାନଙ୍କର ପରୀକ୍ଷାର କୋଶ୍ଚିନ୍ ପତ୍ର।